ତେଲିଆ ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡକୁ କିଏ ପଚାରେ?
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁନିଆ ଗ୍ରାମ ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ସରକାରୀ ସୁବିଧାରୁ ବଞ୍ଚିତ। ତେବେ ଏଥିନେଇ ଧର୍ମଶାଳା ବିଡିଓଙ୍କୁ ଭେଟି ଦେଲେ ଦାବିପତ୍ର। ସେମାନଙ୍କର ଅଭିଯୋଗ ହେଲା, ସରକାର ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଉଥିବା ବେଳେ ପଟୁନିଆ ସରପଞ୍ଚ ପଞ୍ଚାୟତରେ ଦୋତାଲା, ଗାଡ଼ି ଆଉ ବଡ଼ ବଡ଼ିଆ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ, ଲାଟିନ୍, ବିଭିନ୍ନ ସରକାରୀ ଯୋଜନା ଯୋଗାଇ ଦେଉଛନ୍ତି ଏବଂ ସରପଞ୍ଚ ସେମାନଙ୍କୁ 20ରୁ 30 ହଜାର ପର୍ଯ୍ୟନ୍ତ ଲାଞ୍ଚ ମାଗୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଅଭିଯୋଗକାରୀ କ'ଣ କହୁଛନ୍ତି।
ଟୁନି ଦଳେଇ।
ଆପଣ ଘର?
ଡିଅ ନରସିଂହପୁର।
ପଞ୍ଚାୟତ?
ପଞ୍ଚାୟତ ପଟୁଣିଆ।
କ'ଣ ଅଭିଯୋଗ ଆପଣଙ୍କର ରହିଛି?
ସାର୍, ଆମ କଥା ତ ବୁଝୁନାହାନ୍ତି। ଘର ଦ୍ୱାର ପାଣି ପଶି କାନ୍ଥ ପଡ଼ିଯାଇଛି, ଘର ଛଣ ଫଣ ଉଡ଼ି ଯାଇଛି।
କିଛି ସୁବିଧା ଆମେ
ଆମେ ଯୋଉ ନା ଇଏରେ ପାଣିରେ ଓଦାରେ ଶୋଇଛୁ, ଜାଣିଲ।
ଘର ପାଇନାହାନ୍ତି?
ନାଇଁ।
ଆପଣ ଆଗରୁ ଜଣେଇଥିଲେ ସେଠି ସରପଞ୍ଚ, ବିଡିଓଙ୍କୁ ଜଣେ?
ସବୁ ସମସ୍ତଙ୍କୁ ଜଣେଇଛୁ। ସେ ଖାଲି କହୁଛନ୍ତି ଟଙ୍କା ପଇସା ଦିଅ, ଆମେ ତମ ଘର ଦ୍ୱାର ଦେବୁ ଆଉ ଜାଣିଲ।
20,000 ଦିଅ, 30,000 ଦିଅ, ପଇସା ଦେଲେ କାମ ହବ। ଆମେ ତ ଖଟିନେ ଖାଇବୁ।
ଆମେ ତ ଖଟିଲେ ଖାଉଛୁ, ଆମେ କୋଉଠୁ ଆଣିକି ଏତେ ଟଙ୍କା ଦେଇପାରିବୁ?
ଆମେ ଚାହୁଁଛୁ କି ସେ ଯାଆନ୍ତୁ, ଆର ତଦନ୍ତ କରନ୍ତୁ, ଇନକ୍ୱାରି କରନ୍ତୁ।
ଠିକ ଅଛି। ତାଙ୍କ ପାଖରେ ପକଉନା।
ମିଡିଆ ବାଲା ଯାଆନ୍ତୁ, ଆର ଇନକ୍ୱାରି କରନ୍ତୁ, ଆମେ ତଦନ୍ତ କରନ୍ତୁ।
ହଁ, ଆପଣ
ଏଥର ସାରଙ୍କ ଦ୍ୱାରା ଆସି ଏଠି ଶୋଇମୁ ଆଉ ଛୁଆ ପିଲାଙ୍କୁ ଧରିକି, ଆଉ କ'ଣ କରିବୁ? ଆମ ଦାୟିତ୍ୱ ତ କିଛି ବୁଝୁନାହାନ୍ତି। ତେଲିଆ ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡକୁ କିଏ ପଚାରେ?
ଅଭୟ କୁମାର ପଞ୍ଚାୟତ।
କ'ଣ ଅସୁବିଧା ହେଇଛି?
ପଟୁଳିଆ ପଞ୍ଚାୟତ ଆମର। ଅସୁବିଧା ଏଇ ଘର ପାଇଁ ତ ମୋର 75% ମାନେ ହ୍ୟାଣ୍ଡିକ୍ୟାପ୍ ଅଛି। ତେଣୁକରି ଏଇ ଘର ପାଇଁ GRS ଆଉ BW ଦୁଇ ତିନି ଥର ଯାଇକି ଇନକ୍ୱାରି କରିକି ଆସିଲେଣି। କହୁଛନ୍ତି ପଇସା ଦେଲେ ଯାଇକି ତୁମର ଘର ହେବ।
କିଏ ତୁମକୁ ପଇସା କଥା କହୁଛି?
GRS ଆଉ BW।
ଠିକ ଅଛି। ତମ ସରପଞ୍ଚ?
କେଦାର ଚନ୍ଦ୍ର ପଞ୍ଚାୟତ।
ଏ ବିଷୟରେ ବିଡିଓ ମହୋଦୟଙ୍କୁ ଅଭିଯୋଗ କରିଥିଲେ?
ହଁ, କରିଛି।
ବିଡିଓ ସାର୍ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
କହିଲେ ସେସବୁ କଥା ଆମେ ପରେ ସବୁ, ତୁମେ ଯାଅ, ତୁମେ ପରେ ସେସବୁ କଥା ବୁଝାଯିବ। ଏଇକୁ ସେସବୁ କଥା କିଛି ନାହିଁ, ଘର ଆସିଲେ ଦିଆଯିବ।
ଆଜି ଆସିଥିଲେ ଯୋଉ ଦେଖା କଲେ, କ'ଣ କହିଲେ?
କହିଲେ ତୁମେ ଯାଅ, ତ ସେଗୁଡ଼ା ସବୁ ରଖିଲେ, ତୁମ ଆପ୍ଲିକେସନ୍ ସବୁ ରଖିଛି, ତୁମ ନାଁ ଏଥିରେ ଅଛି, ଆଉ ମୁଁ ପରେ ବୁଝିକିରି କହିବି।
ଆଉ ତମେ ସରକାରକୁ କ'ଣ ଜଣେଇବାକୁ ଚାହୁଁଛ?
ପରେ ଚାହୁଁଛୁ ଆମର ତ ଘର ଦ୍ୱାର ନାହିଁ, ଆମେ ଏମିତି ରହିଛୁ, ଆଉ ଆମ ଘର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ ଆମେ ଉପକୃତ ହେବୁ ଆଉ।
ହେଲେ
ମୋ ନାଁ କୁଳମଣି ମଳି। ମୁଁ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି, କୋତପୁର ମଣ୍ଡଳ। ମଣ୍ଡଳ ଅଧୀନରେ ପଟଣିଆଠୁ ଉତ୍ତରପତା ପର୍ଯ୍ୟନ୍ତ ପଞ୍ଚାୟତ। ମୁଁ ଯାଇଥିଲି ମଝିରେ ପ୍ରତି ପଞ୍ଚାୟତ ବୁଲିବା ପାଇଁ। ଦେଖିଲା ବେଳକୁ ପଟୁଣିଆ ପଞ୍ଚାୟତର ଏ ଦଳେଇ ସାହିଟା ପ୍ରାୟ 10-20 ଘର କି 30 ଘର ଖଣ୍ଡେ ଚାଳ ଛପର ଘରେ ରହିଛନ୍ତି। ବହୁତ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ସେମାନଙ୍କର ଲାଟିନ୍ ନାହିଁ। ମୁଁ ପଚାରିଲି, ମୁଁ କହିଲି ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଫର ପାଇଛ ନା ନାହିଁ? କହିଲେ ନା, ଆମେ ପାଇନୁ, ଆମକୁ ଆସିକି ଲୋକ ପଇସା ମାଗୁଛନ୍ତି, ପଇସା ଦେଲେ ଆମେ ତୁମର କରେଇଦେବୁ। ଏଇସବୁ ଅସୁବିଧା ଦେଖିକିରି ଆସିଲି। ଦେଖିକି ଆସିଲା ପରେ ଏମାନେ ଆସିଛନ୍ତି। ବିଡ଼ିଓ ସାର୍ଙ୍କୁ ତାଙ୍କର ଅଭିଯୋଗ ପତ୍ର ଦେଲାବେଳେ ମୁଁ ଉପସ୍ଥିତ ରହିଥିଲି। ତାପରେ ବିଡ଼ିଓ ମହାଶୟ
ସାର୍ କ'ଣ କହିଲେ?
କହିଲେ ଯାଇକି ଦରଖାସ୍ତଟା ଦେଇକିରି ଯାଅ, ଆମେ ଇନକ୍ୱାରି କରି ପଠେଇବୁ, ଇନକ୍ୱାରି ପଠେଇବୁ, ଦେଖିବୁ କ'ଣ ହେଇଛି ଅସୁବିଧା।
ଆଜ୍ଞା, ଯଦି ଲୋକଙ୍କ ସମସ୍ୟା ସମାଧାନ ନ ହୁଏ, ତାହେଲେ ଆପଣ ଆଗାମୀ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରିବେ?
ଆଗାମୀ କାର୍ଯ୍ୟପନ୍ଥା, ସେମାନେ ଯଦି 8 ଦିନ ସମୟ ଭିତରେ ସେମାନେ ଯାଇକି ଠିକ୍ ତଦାରଖ ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ, ଧର୍ମଶାଳା ତରଫରୁ ଆମେ ଏହାର ଦୃଢ଼ ବିରୋଧ କରିବୁ ଏବଂ ଆବଶ୍ୟକ ହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୋ ନାଁ ହେଉଛି ବାରିଣୀ ଦଳେଇ।
ଘର?
ଘର ନରସିଂହପୁର।
ପଞ୍ଚାୟତ?
ପଟୁଣିଆ ପଞ୍ଚାୟତ।
କ'ଣ ଅଭିଯୋଗ ହେଇଛି? ଆପଣ ଆଜି ବ୍ଲକକୁ ଆଇଛନ୍ତି, ଧର୍ମଶାଳା ବ୍ଲକ।
ଆସିବାର କାରଣ ଏଇକି ସାରେ, ଆଜିକି 15-20 ବର୍ଷ ହେଲା ସରପଞ୍ଚ ମହାଶୟ କେଦାର ଗନ୍ତାୟତ ଏ ଏକତାଲା ଦୋତାଲା ବାଲାଙ୍କୁ ଘର ଦେଇ ଚାଲିଛି। ଆମର ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଆଉ ବାକି ଲାଟିନ୍ ଆଉ ବାକି ଲେବର କାର୍ଡ଼ ପଇସା, ରାସନ ଆଜ୍ଞା, ରାସ୍ତାଘାଟ, କୂଅ ଟ୍ୟୁବୱେଲ୍ ଏଗୁଡ଼ା ସବୁ ଦେଇଛି, ଲୋକଙ୍କର କରିଛି, କିନ୍ତୁ ଆମ ପାଖରେ ନାହିଁ।
ତେଣୁ ଆପଣଙ୍କୁ ଆମେ ଆସିଥିଲୁ ବିଡ଼ିଓଙ୍କ ସାର୍ଙ୍କ ପାଖକୁ ଏଇ ଅଭିଯୋଗ କରିବା ପାଇଁ। କିନ୍ତୁ ବିଡ଼ିଓ ସାର୍ ଯଦି ଏହାର ପ୍ରତିକାର ନ କରନ୍ତି, ଆମ 30 ଜଣ ଖଣ୍ଡେ ଆସିଛୁ, ଯଦି ଏହାର ପ୍ରତିକାର 4-6 ଦିନ ଭିତରେ ନ କରନ୍ତି, ତାହେଲେ ଆମେ ପିଲା ଛୁଆ ଧରି ଆସି ଏଇ ଜାଗାରେ ଆଜ୍ଞା ଧାରଣା ଦେବୁ।
ନା, ଆପଣଙ୍କର ବ୍ୟକ୍ତିଗତ ସମସ୍ୟା କ'ଣ ଅଛି?
ବ୍ୟକ୍ତିଗତ ଆଜ୍ଞା ମୋର ନାହିଁ, କିନ୍ତୁ ଲୋକଙ୍କର ଘର ଚାଳ ଖଣ୍ଡେ ନାହିଁ। ଲୋକମାନେ ମେଘ ବର୍ଷାରେ ଝଡ଼ରେ ତିନ୍ତୁଛନ୍ତି, ଛୁଆ ପିଲାଙ୍କୁ ଖାଇବାକୁ ଦେଇପାରୁନାହାନ୍ତି କି ଶୋଇପାରୁନାହାନ୍ତି। ଏଇ ଅଭିଯୋଗରେ ଆମେ ଆଜିକି 15-20 ବର୍ଷ ହେଲା ପଡ଼ିଛୁ ବୋଲି ଏଠିକି ବିଡ଼ିଓ ସାର୍ଙ୍କ କତିକି ଅଭିଯୋଗ ଜଣାଇବାକୁ ଆସିଛୁ।
ସାର୍ କ'ଣ କହିଲେ?
ସରପଞ୍ଚକୁ କହିବାକୁ ଘର କଥା କହିଲା ବେଳକୁ ସେ କହୁଛି 30,000 ଦିଅ, 25,000 ଦିଅ, 20,000 ଦିଅ, ତମର ଘର ହବ। ଆମେ ତ ଆଜ୍ଞା ଖଟିଖିଆ ଲୋକ, 20,000 30,000 କେଉଁଠୁ ଆଣିବୁ, ତାଙ୍କୁ ଦେବୁ, ଆମେ ଘର ନେବୁ?
ଏ ବିଷୟରେ ସାର୍ କ'ଣ କହିଲେ?
ସାର୍ କହୁଛନ୍ତି ଆପଣ ଦରଖାସ୍ତ ଆଣିଛନ୍ତି, ଦେଇଦିଅନ୍ତୁ, ପଳାନ୍ତୁ, ଆପଣ ବାହାରନ୍ତୁ, କୋଭିଡ଼ ହେଇଯିବ, ଇଏ ହେଇଯିବ। ଆମକୁ ଦୂର ଦୂରକୁ ମାର ମାର କରୁଛନ୍ତି। ଆମକୁ କଥା କହି ଦଉନାହାନ୍ତି ନା ଶୁଣେଇ ଦଉନାହାନ୍ତି। ଦରଖାସ୍ତଟି ଦେଲୁ, ତାକୁ ରିସିଭ୍ କଲେ ନାହିଁ। ଆମକୁ କହୁଛନ୍ତି ଆପଣ ଯାଆନ୍ତୁ, ସିଏ ରିସିଭ୍ କରିବେ, ଇଏ ରିସିଭ୍ କରିବେ, ଏମିତି କହି ଆମକୁ ଅଫିସରୁ ବାହାର କରୁଛନ୍ତି।
ଧନ୍ୟବାଦ, thank. ମାଉସୀ, ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ହେଉଛି ପଞ୍ଚା।
ତମ ଘର?
ଜୋରେ କହ ଟିକେ।
ଆମ ଘର ହେଉଛି ନରସିଂହ।
ପଞ୍ଚାୟତ?
ପଟୁଣିଆ।
କ'ଣ ଅଭିଯୋଗ ହେଇଛି, ଆପଣ ଆଜି ବ୍ଲକ ଦୁଆରମୁହଁକୁ ଆସିଛନ୍ତି?
ସାରେ, ଆମର ଏମିତି ଘର ଦ୍ୱାର ନଈ ପାଣିରେ ବୁଡ଼ି ଯାଉଛି। ଆମ ସରପଞ୍ଚକୁ ଡକେଇନୁ, ସରପଞ୍ଚ ଆସିକି ଅନେଇକି ପଳେଇଗଲା। ଆମ କଥା ଆଉ କିଛି କହିଲା ନାହିଁ। ଆମର ଚାଳ ଘର ପାଣି ଧରୁଛି।
ଆପଣ ଘର ପାଇନାହାନ୍ତି?
ନା, ଆପଣ ଆମକୁ ଘର ଦେଇନାହାନ୍ତି। ୱାର୍ଡ଼କର ଗୋଟେ ଆଟା ଧରେଇ ଦେଇକିନି ସେ ତାଙ୍କର ତାଙ୍କ ବାଟରେ ରହିଛନ୍ତି।
ତାଙ୍କ ବାଟ କ'ଣ?
ଆଉ ବିଡ଼ିଓ ସାର୍ କ'ଣ କହିଲେ ଆଜି?
ବିଡ଼ିଓ ସାର୍ଙ୍କୁ ତ ପଦେ କହିଛି, ବିଡ଼ିଓ ସାର୍ ନାଇଁ କଲେ, କହିଲେ ତମେ ଆଉ କୁହ ନା କିଛି, ଆଉ ମୁଁ ରଖୁନି ତା କହିଲେ।
ଭଉଣୀ, ଆପଣଙ୍କ ପରିଚୟ ଦେଲେ।
ନା କ'ଣ ତତେ କହୁଛନ୍ତି ଶୁଭୁନି?
ତମ ଘର? ପଞ୍ଚାୟତ? କ'ଣ ହେଇଛି ଆଜି ଅଭିଯୋଗ ଆପଣଙ୍କର?
ଆମ ଗରିବ ଗୁରୁବା ଆସିଛୁ, ଆଉ ଆମକୁ ତ ଘର ଦ୍ୱାର ଦେଉନାହାନ୍ତି। ଆଉ କେଦାର ଗନ୍ତାୟତ ତ ସରପଞ୍ଚ ହେଇଥିଲା, ପଇସା ମାଗୁଛି, 20,000 ଦିଅ, 30,000 ଦିଅ। ଆଉ ଘର ଦ୍ୱାର ଆମେ ପାଉନାହାନ୍ତୁ, ଟ୍ୟୁବୱେଲ ନାହିଁ, କୂଅ ନାହିଁ, ଆଉ ଏଇଭଳି ଅବସ୍ଥାରେ ରହିଛୁ। ଆପଣ ବାତ୍ୟା ବନ୍ୟା ହେଲା ବେଳକୁ ତା ଘରକୁ ଦୌଡ଼ୁଛୁ। ଆମ ଘର ତ ଏମିତି ମାଟି ଭାଙ୍ଗି ଯାଉଛି, ଆଉ କ'ଣ କରିବୁ ଆପଣ?
ଘର ଅଭିଯୋଗ ନେଇକି ଆସିଥିଲେ, ବିଡ଼ିଓ ମହାଶୟ କ'ଣ କହିଲେ?
ଘର ପାଇଁ ଆମେ ଆସିଛୁ।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ ତ ଏଇଆ କହୁଛନ୍ତି, ବାହାରି ଯା, କ'ଣ ତମ ହେଇଛି, ସରପଞ୍ଚ କ'ଣ କଲା, ଏମିତି ସବୁ କହୁଛନ୍ତି ଆଉ।
ଏଥିନେଇ ଧର୍ମଶାଳା ବିଜେପି ମଣ୍ଡଳ ସଭାପତି କୁଳମଣି ମଲ୍ଲିକ, ଈଶ୍ୱର ପ୍ରଧାନ, ଯୁବନେତା ବିବେକ ଗନ୍ତାୟତ କହିଛନ୍ତି, ଯଦି ଲୋକମାନଙ୍କର ସମସ୍ୟା ସମାଧାନ ନ ହୁଏ ତେବେ ଧର୍ମଶାଳା ବିଜେପି ପକ୍ଷରୁ ଦୃଢ଼ ବିରୋଧ କରିବା ସହିତ ରାଜରାସ୍ତାକୁ ଦଳ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, newsoneodia.in।